ସରକାରୀ ମେଡିକାଲରେ ଦଲାଲ ରାଜ ରୋକିବାକୁ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କୁ ସରକାରୀ ମେଡିକାଲରୁ ଘରୋଇ ମେଡିକାଲକୁ ନେବାରେ ନିୟୋଜିତ ଦଲାଲଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ଏନେଇ ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ ସରକାରୀ ମେଡିକାଲ କଲେଜର ପ୍ରିନ୍ସିପାଲ, ନିର୍ଦ୍ଦେଶକ ଏବଂ ଡିନ୍ଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ। ଦଲାଲଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ଉଲ୍ଲେଖ ସେ କରିଛନ୍ତି। ଏହା ସହିତ ଦଲାଲଙ୍କ ସମ୍ପର୍କରେ ଥିବା ସରକାରୀ କର୍ମଚାରୀଙ୍କ ଉପରେ ମଧ୍ୟ ନଜର ରଖିବାକୁ ତାଗିଦ କରିଛନ୍ତି। ଯେଉଁସବୁ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧିକ ସଂଖ୍ୟକ ରୋଗୀ ଆସୁଛନ୍ତି, ସେହିସବୁ ସ୍ଥାନରେ ଅଧିକ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ହୋଇଛି। ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା କରାଇଦେବାର ପ୍ରତିଶ୍ରୁତି ଦେଇ ଦଲାଲ ସେମାନଙ୍କୁ ଘରୋଇ ହସ୍ପିଟାଲକୁ ପଠାଉଛନ୍ତି। ଏଥିଲାଗି ସରକାରୀ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ସହିତ ଅନ୍ୟ କର୍ମଚାରୀ ଏଥିପ୍ରତି ସତର୍କ ଦୃଷ୍ଟି ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଏଭଳି କିଛି ସନ୍ଦିଗ୍ଧ ଦଲାଲ ନଜରରେ ଆସିଲେ ନିକଟ ପୋଲିସ ଷ୍ଟେସନରେ ତୁରନ୍ତ ସୂଚନା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ନିକଟରେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରୁ ଏକ ବଡ଼ ଧରଣର ଦଲାଲ ରାକେଟକୁ ଗିରଫ କରାଯାଇଥିଲା। 7 ଜଣ ଦଲାଲକୁ ଧରି କୋର୍ଟ ଚାଲାଣ କରିଥିଲା ଜିଲ୍ଲା ପୋଲିସ।